ଲୋକମାନେ ଯେତେବେଳେ ବହୁ ଦିନ ଧରି ଦୁଃଖ କଷ୍ଟ ପାଇ ଚାଲିଥାନ୍ତି, ଦୁଃଖର ଶେଷ ହେବାର ନାଁ ଧରୁନଥାଏ, ସେତେବେଳେ ବ୍ୟକ୍ତି ଅଧୈର୍ଯ୍ୟ ହୋଇଯାଏ। ଚାରିଆଡ଼ୁ ଉନ୍ନତିର ରାସ୍ତା ବନ୍ଦ ହୋଇଯାଏ। ସମୟ ଆଗେଇ ଚାଲିଥାଏ, କିନ୍ତୁ ତୁମ ପରିସ୍ଥିତିର ପରିବର୍ତ୍ତନ ନ ହୋଇ ଯେଉଁଠି ସେଇଠି ରହିଯାଏ। ସେତେବେଳେ ଚାରିଆଡ଼ୁ ଅନ୍ଧକାର ଦେଖାଯାଏ। ବ୍ୟକ୍ତି ଚିନ୍ତା, ଶୋକ ଓ ଦୁଃଖରେ ଭାଙ୍ଗିପଡ଼େ। ସେତେବେଳେ ସେ ବିକଳ ହୋଇ ଭଗବାନଙ୍କୁ ଡାକେ, ତଥାପି ପରିସ୍ଥିତି ସମାନ ରହିଥାଏ। ସେଠାରୁ ଭଗବାନ ଉପରେ ଭରସାର ଡଙ୍ଗା ଟଳମଳ ହୁଏ। କିଛି ଭକ୍ତ ଭଗବାନଙ୍କୁ ଗାଳିଗୁଲଜ କରିବା ସହ ଭଗବାନଙ୍କ ପୂଜାପାଠ ବନ୍ଦ କରିଦିଅନ୍ତି। ହେଲେ ଏସବୁ କରିବାରେ ତାଙ୍କ ମନ ବହୁତ ବିଚଳିତ ହୋଇଥାଏ। ସେ ପୁଣି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ପୂଜାପାଠ କରିଥାନ୍ତି। ସେତେବେଳେ ମନରେ ପ୍ରଶ୍ନ ଉଠେ, ମୁଁ ଭଗବାନଙ୍କୁ ଏତେ ଡାକୁଛି, ହେଲେ ସେ କାହିଁକି ଶୁଣୁନାହାନ୍ତି? ହୁଏତ ମୁଁ ବଡ଼ ପାପୀ ହୋଇଥିବି, ନଚେତ୍ ମୋର ଗ୍ରହ ଖରାପ ହୋଇଥିବ ଭାବି ବହୁତ ପ୍ରକାର ଜ୍ୟୋତିଷର ଦ୍ୱାରସ୍ଥ ହୁଅନ୍ତି ଓ ପ୍ରତିକାର କରି ନିରାଶ ହୁଅନ୍ତି। ସେଥିରେ କିଛି ଲାଭ ହେବା ନ ଦେଖି ବ୍ୟକ୍ତି ଆହୁରି ଭାଙ୍ଗି ପଡ଼ନ୍ତି। ଭଗବାନ ସେତେବେଳେ ତୁମର ଅସହାୟତା ଦେଖି ଚୁପ୍ ରୁହନ୍ତି। ଆମକୁ ଲାଗେ ଭଗବାନ ଆମକୁ ଭଲ ପାଉନାହାନ୍ତି, କିନ୍ତୁ ସତ୍ୟ ଏହା ଯେ ଭଗବାନ ଯାହାକୁ ପଥରରୁ ମୂର୍ତ୍ତି କରିବାକୁ ଚାହାନ୍ତି, ତାକୁ ନିଶୁଣର ପ୍ରହାର ସହିବା ପାଇଁ ଛାଡ଼ି ଦିଅନ୍ତି। କାହିଁକି ନା ଯିଏ ନିଶୁଣର ପ୍ରହାର ସହିନିଏ, ସେ ହିଁ ପରେ ମୂର୍ତ୍ତି ହୋଇ ପୂଜା ପାଏ। ଯେତେବେଳେ ଶିକ୍ଷକ ପରୀକ୍ଷା ହଲରେ ତୁମ ସହ ଥାନ୍ତି, ସେତେବେଳେ ସେ ଜାଣିବାକୁ ଚାହାନ୍ତି ଯେ ଯେଉଁ ଶିକ୍ଷା ମୁଁ ବର୍ଷେ ପର୍ଯ୍ୟନ୍ତ ଦେଇ ଆସିଛି, ସେ ସେଥିରେ କ'ଣ ଶିକ୍ଷା ଲାଭ କରିଛି କି ନାହିଁ, ତାହା ଜାଣିବାକୁ ପରୀକ୍ଷା ହଲରେ ସେ ନୀରବ ରହିଥାନ୍ତି। ସେହିପରି ଭଗବାନ ଯେତେବେଳେ ଆମର ସହନ ଶକ୍ତିର ପରୀକ୍ଷା ନେଉଥାନ୍ତି, ସେତେବେଳେ ଭଗବାନ କେବଳ ନୀରବ ରହି ଦେଖୁଥାନ୍ତି ଓ ଆମକୁ ପରଖୁଥାନ୍ତି। ତେବେ ଚାଲନ୍ତୁ ଜାଣିବା 7ଟି ସଂକେତ ବିଷୟରେ, ଯାହା ତୁମ ପରୀକ୍ଷା ଶେଷ ହୋଇଛି ବା ହେବାକୁ ଯାଉଛି ବୋଲି ଜାଣିହେବ। ଆମ ଇଷ୍ଟ ଯିଏ, ସେ ଆମକୁ ଭକ୍ତ ରୂପେ ଚୟନ କରନ୍ତି। ଆମେ ତାଙ୍କୁ ବାଛି ନଥାନ୍ତି। ଯେତେବେଳେ ସେ ଭକ୍ତଙ୍କୁ ବାଛିଥାନ୍ତି, ଡେଙ୍ଗୁରା ବଜାଇ ବାଛିଥାନ୍ତି। ବେଳେବେଳେ ସେ କାହାକୁ ତାଙ୍କ ଭକ୍ତି ଦିଅନ୍ତି ତ ଆଉ କାହାକୁ ତାଙ୍କ ନାଁ ଦିଅନ୍ତି, ତ ଆଉ କାହାକୁ ତାଙ୍କ ଶକ୍ତି ପ୍ରଦାନ କରନ୍ତି, ତ ଆଉ କାହାକୁ ତାଙ୍କ ସେବା ପ୍ରଦାନ କରନ୍ତି। ସେ ଯାହାକୁ ଯାହା ଦିଅନ୍ତି, ଏମିତି ଦିଅନ୍ତି ନାହିଁ। ସେ ତୁମକୁ ଦେଖନ୍ତି ଯେ ତୁମେ କେତେ ଆଗକୁ ଯାଇପାରିବ, କ'ଣ ତୁମର ବ୍ୟକ୍ତିତ୍ୱ, ତାହା ସହ ଦେଖନ୍ତି ତୁମ ଭିତରେ ଥିବା ଶୁଦ୍ଧତା। ଆଉ ଏସବୁ ଦେଖିବା ପାଇଁ ସେ ପରୀକ୍ଷା କରନ୍ତି। ଆଉ ସେହି ପରୀକ୍ଷା ଦ୍ୱାରା ସେ ତୁମକୁ ପରଖି ନିଅନ୍ତି। ଆଉ ଏମିତି ବାରମ୍ବାର ପରୀକ୍ଷା କରି ଦିନେ ଏମିତି ସମୟ ଆସେ, ତୁମେ ହୀରା ହୋଇ ବାହାର ଓ ଭଗବାନଙ୍କ ଗୁଣଗାନ କର। ଏହାଦ୍ୱାରା ତୁମ ଅହଙ୍କାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଭଗବାନଙ୍କ ଭକ୍ତିରେ ତୁମେ ଲୀନ ହୋଇଯାଅ। ଭଗବାନ ତୁମ ଉପରେ ଏପରି କୃପା କରନ୍ତି, ସମାଜ କଲ୍ୟାଣ ପାଇଁ ଶକ୍ତି ପ୍ରଦାନ କରନ୍ତି। ପରୀକ୍ଷା ଧନ ସମ୍ବନ୍ଧୀୟ ହୋଇପାରେ, ଯେପରି ଭକ୍ତ ସୁଦାମ ପାଇଁ କରିଥିଲେ। ପରିବାର ଓ ସମ୍ପର୍କକୁ ନେଇ ହୋଇପାରେ, ଯେପରି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପା ମା ମଧ୍ୟରେ ଦୂରତାକୁ ନେଇ ହୋଇପାରେ ଇତ୍ୟାଦି। ଭଗବାନ ବହୁତ ଦୟାଳୁ ଓ କୃପାଳୁ ଅଟନ୍ତି। ପରୀକ୍ଷା ଶେଷ ହେଉଥିବା ସମୟରେ କି କି ସଂକେତ ମିଳେ, ଆସନ୍ତୁ ଜାଣିବା। ଧନର ରାସ୍ତା ଖୋଲିବା ଆରମ୍ଭ ହୋଇଯାଏ। ତୁମେ କାହାକୁ ଟଙ୍କା ମାଗିନଥିବ, ତଥାପି ମିଳିଯିବ। ଟଙ୍କା କେଉଁ କେଉଁ ବାଟ ଦେଇ ଆସିବ ଜଣାପଡ଼େ ନାହିଁ। ଲୋକଙ୍କ ପାଖରେ ଥିବା ଟଙ୍କା ମିଳିଯାଏ। କରଜ ସୁଝି ହୋଇଯାଏ। ଟଙ୍କା ସମ୍ବନ୍ଧୀୟ କାମର ବାଟ ପ୍ରଶସ୍ତ ହୋଇଯାଏ। ଏପରି ଲୋକମାନଙ୍କ ସହ ଯୋଡ଼ିବା ଆରମ୍ଭ ହୋଇଯାଏ, ଯେଉଁମାନେ ଟଙ୍କା ସମ୍ବନ୍ଧୀୟ ସାହାଯ୍ୟ କରିପାରିବେ। ଦ୍ୱିତୀୟ ସଂକେତ, ଶୁଭ ଖବର ମିଳିବା ଆରମ୍ଭ ହୋଇଯାଏ। ତୁମ ଘରେ ପୁଅ କି ଝିଅ ଜନ୍ମ ହେବା, ଚାକିରି ହୋଇଯିବା, ସନ୍ତାନର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବା ଓ ରୋଗ ଠିକ୍ ହୋଇଯିବା ଇତ୍ୟାଦି। ତୃତୀୟ ସଂକେତ, ସ୍ୱପ୍ନରେ ସୁନ୍ଦର ଦେବତାଙ୍କ ଦର୍ଶନ ହେବା। ଯେଉଁ ଦେବତାକୁ ପୂଜା ଭକ୍ତି କରୁଥିବ, ତାଙ୍କର ହସିବା ମୁହଁ ଦେଖାଯିବା, ମନମୋହକ ପ୍ରତିମାର ଦର୍ଶନ ହେବା, ହସୁଥିବା ମୂର୍ତ୍ତି ପ୍ରତିମା ଦେଖିବା। ଚତୁର୍ଥ, ବିନା କାରଣରେ ଖୁସି ରହିବା। ତୁମ ମନ ଆପେ ଆପେ ଆନନ୍ଦିତ ରହିବା ଆରମ୍ଭ ହୋଇଯାଏ, ସନ୍ତୋଷ ଅନୁଭବ ହେବା। ପଞ୍ଚମ, ବଡ଼ ବଡ଼ ଲୋକଙ୍କ ସହ ଉଠା ବସା ହେବା।
ବଡ଼ ବଡ଼ ଲୋକଙ୍କ ସହାୟତା ମିଳିବା। ଯେଉଁ ଲୋକମାନେ ତୁମକୁ ସବୁ କ୍ଷେତ୍ରରେ ସହାୟତା କରିବେ, ସେପରି ଲୋକଙ୍କ ସହ ଭଗବାନ ଯୋଡ଼ି ଦିଅନ୍ତି ଓ ସୁଖୀ ଜୀବନ ଜୀଇଁବାରେ ସାହାଯ୍ୟ କରିବେ। ତୁମକୁ ଲାଭ କରୁଥିବା ଲୋକଙ୍କ ସହ ମିଶାଇବା। ପରୀକ୍ଷାର ଶେଷ ହୋଇ ଆସୁଥିବା ସମୟରେ ଭଗବାନ ଏହି ସଂକେତ ଦିଅନ୍ତି। ଷଷ୍ଠ, ପରିବାରରେ କଳହ ବନ୍ଦ ହୋଇ ପରସ୍ପର ପ୍ରତି ପ୍ରେମ ବଢ଼ିଯିବା, ଯାହା ଦେଖି ତୁମକୁ ମଧ୍ୟ ଆଶ୍ଚର୍ଯ୍ୟ ଅନୁଭବ ହେବ କି କ'ଣ ବାସ୍ତବରେ ଏହା ମୋ ପରିବାର? ଯେଉଁଠି ପୂର୍ବରୁ ତିକ୍ତତା ରହୁଥିଲା, ଏବେ ପରସ୍ପରକୁ ଭଲ ପାଇବା ଓ ସାହାଯ୍ୟ କରୁଥିବାର ଦେଖାଯିବା। ଏହା ସେତେବେଳେ ହୋଇଥାଏ ଯେତେବେଳେ ତୁମେ ସ୍ୱାର୍ଥ ପାଇଁ ନୁହେଁ, ନିଷ୍କାମ ମନରେ ପୂଜା କରିଥାଅ, ଅର୍ଥାତ୍ ହୃଦୟରୁ ଡାକିଥାଅ। ସେତେବେଳେ ଭଗବାନ ତୁମ ପାଖରେ ସର୍ବଦା ରହିଥାନ୍ତି। ସପ୍ତମ ସଂକେତ, ଯେତେବେଳେ ବ୍ୟକ୍ତି ଭଗବାନଙ୍କ ସହ କୌଣସି ପିତା ପୁତ୍ର ଆଦି କରି ସମ୍ପର୍କ ଯୋଡ଼ି ଦେଇଥାଏ, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ସମର୍ପଣ କରିନିଏ, ତେବେ ତୁମ ଭୌତିକ ଜୀବନରେ ପରିବର୍ତ୍ତନ ହେବା ଆରମ୍ଭ ହୋଇଯାଏ। ମଣିଷ ନିଜେ ବି ଜାଣିପାରେ ନାହିଁ ଯେ ସେ ରୋଡ଼ପତିରୁ କରୋଡ଼ପତି କେତେବେଳେ ହୋଇଗଲା। କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ତୁମେ ବିନା ସ୍ୱାର୍ଥରେ ଭକ୍ତି ଓ ସେବା କରିଥାଅ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଯିଏ ଉନ୍ନତି ହେଉଥିବା ସମୟରେ ଅହଙ୍କାର ନ କରିଥାଏ, ନଚେତ୍ ମଣିଷକୁ ପୁଣି ରାସ୍ତାରେ ଠିଆ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ମନେ ରଖ, ସୁଖର ଆରମ୍ଭ ହେବାରେ ଗର୍ବ ନ କରି ନମ୍ର ହୋଇଗଲେ ସଫଳତାର ଶୀର୍ଷରେ ବ୍ୟକ୍ତି ପହଞ୍ଚିଥାଏ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।